ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋଉ ଅନିତା ବ୍ଲଗ୍ରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ସକାଳୁ ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ପୁରା ଠାକୁର ପୂଜା କରିସାରିଲିଣି ଆଉ ଜଳଖିଆ ବି ଖିଆ ପିଆ ସରିଗଲାଣି। ତ ଏବେ ମୁଁ ପୁଅକୁ ଟିକେ ତାକୁ ଖୁଆଇଦେଲି, ସିଏ ବି ଶୋଇପଡ଼ିଛି। ଚାଲନ୍ତୁ ଦେଖିବା। ତାପରେ ବଡ଼ ପୁଅ ତ ସ୍କୁଲ ପଳେଇଛି, ତା ସହିତ ସକାଳୁ ସ୍କୁଲ ଯାଇସାରିଲାଣି। ଆଜି ତ ଗୁରୁବାର, ଢେର ସାରା କାମ ଆଜି ସବୁ ସାରିଦେଲେଣି। ଏଠି ଦେଖନ୍ତୁ, ଏ ଚୁଇଁ ଏବେ ଶୋଇପଡ଼ିଛି। ମୁଁ ଟିକେ ଜଲ୍ଦି ଜଲ୍ଦି ଯାଏ, ଟିକେ କ'ଣ ଟିକେ କାମ ଟିକେ ସାରିଦିଏ। ଉଠିଲା ମାନେ ତ କିଛି କରେଇଦବନି ବଦମାସ। ତ ମା ଏବେ ଗାଧେଇକି ସିଏ ବି ଜଳଖିଆ ଖାଇସାରିକି ଯାଇଛନ୍ତି ଲୁଗା ଶୁଖେଇବାକୁ ଛାତ ଉପରକୁ। ତ ବାପା ବି ଖାଇ ପିଇକି ସବୁ ସିଏ ବି ବାଡ଼ିକି ପଳେଇଲେଣି। ସମସ୍ତେ ନିଜ ନିଜ କର୍ମରେ ଲାଗିଗଲେଣି, ବାକି ରହିଛି ମୁଁ। ଯାଏ ଦେଖେ, ମୋର ବି ସବୁ ଟିକେ କପଡ଼ା ଫପଡ଼ା ଥିଲା ଆଉ ଟିକେ ସଫା କରିବାର, ସଫା କରିଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ମା ସକାଳୁ ସକାଳୁ ସବୁ ସୋରିଷ ସବୁ ଧୋଇ ଦେଇଛନ୍ତି। ସୋରିଷ ଅଣା ହେଇଥିଲା, ସବୁ ବାଲି ବାହାରୁଛି, ସେଥିପାଇଁ ସବୁ ଧୁଆ ହେଇଛି। ଏଠି ଚାଉଳକୁ ମା ସବୁ ଶୁଖେଇଛନ୍ତି। ଆଜି ଗୁରୁବାର ପିଠା ହବ, ତ ସେଥିପାଇଁ ତାକୁ ସବୁ ଶୁଖେଇ ଦେଇଛନ୍ତି। ଗୁରୁବାର ରାତିରେ ଆଜି ତାଳ ଇଟିଲି ଆଜି ହବ ଆଜି, ସେଥିପାଇଁ ମା ଚାଉଳକୁ ବତୁରେଇ ଦେଇଥିଲେ, ସକାଳୁ ଉଠିକି ପୁରା ବତୁରେଇ ଦେଇଥିଲେ। ତ ତାକୁ ଏବେ ଶୁଖେଇ ଦେଇଛନ୍ତି। ସେ ଶୁଖିଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ତ ରାତିକି ପିଠା ଗୋଳେଇ ଗୋଳାଇକି ରଖିଦେଲେ ସେ ଟିକେ ଭଲ ଫୁଲିବ। ଏବେ ମୁଁ ସକାଳୁ ସକାଳୁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ତ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲେ ସେ ଟିକେ ଫୁଲିବ ଭଲ ମୁଁ ପିଠା କଲାବେଳକୁ। ଦେଖନ୍ତୁ, ମୁଁ ଏବେ କେମିତି ଗ୍ରାଇଣ୍ଡିଙ୍ଗ କରୁଛି। ମୁଁ ପ୍ରଥମେ ଆଗେ ଚାଉଳ ଦେଇଦେଲି ଜାର୍ରେ, ତାପରେ ତାଳର ଆଣଟାକୁ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ତ ଏଠି ମୁଁ ପାଣି ବି ଜମା ବିଲକୁଲ ୟୁଜ୍ କରୁନି, କାହିଁକି ନା ଏଠି ମୁଁ ତାଳ ମଣ୍ଡ ପକେଇ ଦେଉଛି, ମୋର ହେଇଯାଉଛି। ଚାଉଳକୁ ମୁଁ ଭେଦେଇକି ରଖିଦେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଏଇଭଳିଆ ପ୍ରୋସେସ୍ରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ଟିକେ ଖାଇବା ସୋଢ଼ା ପକେଇକି ତାକୁ ଗୋଳେଇକି ରଖିଦେବି, ତ ସେ ବହୁତ ଭଲ ଭାବରେ ଫୁଲି ଯାଇଥିବ। ଦେଖନ୍ତୁ, ମୋର ଟିକେ ଏଠି ଇଏ ହେଲା, ମୁଁ ଟିକେ ତାଳ ମଣ୍ଡ ଦେଇଦେଉଛି। ଟିକେ ସର୍ଟ ହେଲେ ତାଳ ମଣ୍ଡ ଦେଇଦେବେ, ତ ହେଉଛି ପାଣି ବିଲକୁଲ ଦେବେନି। ଯେତେ ତାଳ ମଣ୍ଡଟା ଯେତେ ଅଧିକ ଦେବେ, ଇଟିଲିଟା ବହୁତ ଭଲ ଲାଗିବ ଖାଇବାକୁ, ଟେଷ୍ଟ ଲାଗିବ, ତ ହେଉଛି ବହୁତ ସଫ୍ଟ ବି ହେବ। କେହି କେହି କ'ଣ କରନ୍ତି ନା, ଚାଉଳକୁ ବତୁରେଇକି ତାକୁ ଶୁଖେଇକି ତାକୁ ଚଲେଇକି ପୁରା ମାନେ ଶୁଖିଲା କରିକି ତାକୁ ଗୋଳାନ୍ତି। ତ ମୁଁ ଏଇଠି ପାଣି ଝଡ଼ି ଯାଇଛି, ବେଶୀ ପାଣି ନାହିଁ, ମାନେ ଦର ଶୁଖିଲା ହେଇଯାଇଛି। ତ ମୁଁ ଏଠି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ମୁଁ ସବୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଦେଖନ୍ତୁ, ମୋର ଏବେ କେତେ ସୁନ୍ଦର ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି, ତାକୁ ଏଇଭଳି ଭାବରେ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ତ ବହୁତ ହି ସୁନ୍ଦର ହେବ ସେ ପୁରା। ଏଇଠି ଏବେ ମୋର ସବୁ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ମୁଁ ଏବେ ଟିକେ ଖାଇବା ସୋଢ଼ା ଏଥିରେ ପକାଇ ଦେଉଛି। ଦେଖନ୍ତୁ, ଏବେ ପକାଇକି ମୁଁ ତାକୁ ଭଲ ଭାବେ ପୁରା ମିକ୍ସ କରିଦେବି। ଆଉ ଟିକେ ତାଳ ଆଣ ପକାଇ ଦେଉଛି। ମୋର ବେଶୀ ଶୁଖିଲା ହେଇଯାଇଛି, କାଠୁଆ ହେଇଯାଇଛି, ତ ମୁଁ ଟିକେ ତାଳ ଆଣ ପକାଇଦେଲି। ପକାଇକି ଏବେ ଭଲ ଭାବରେ ତାକୁ ଗୋଳେଇ ଦେବି। ଗୋଳେଇକି ଏଠି ମୁଁ ରଖିଦେବି। ତ ଏବେ ଆମର ପିଠା ହେବନି, ପିଠା ହେଲା ବେଳକୁ ସନ୍ଧ୍ୟାବେଳେ ପିଠା ହେବ। ତ ପିଠା ଯେତେବେଳେ ବି ହେବ, ମୁଁ ଆପଣମାନଙ୍କୁ ଦେଖେଇବି ତ ମୁଁ ପିଠା କେମିତି ବସଉଛି ଆଉ କେମିତି କରୁଛି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ବି ଏଇଭଳି ପ୍ରୋସେସ୍ରେ ଥରେ କରନ୍ତୁ, ତ ଦେଖିବେ ବହୁତ ସହଜ ଲାଗିବ। ତ ଶୁଖେଇକି ତାକୁ ଚଲେଇକି କଲାବେଳକୁ ଟିକେ ବେଶୀ ସେଠି ଝମିଲା, ତ ଏମିତି କରିଦେବେ, କେତେ ସୁନ୍ଦର। ମୁଁ ଏବେ ଢାଙ୍କିକି ରଖିଦେଲି। ଡାଲଚିନି କାଲି ନେଇକି ଆସିଥିଲେ, ତ ଡାଲଚିନିଟା ଆଉ ପୂରେଇ ନଥିଲି, ତ ସେଥିପାଇଁ ଭାବିଲି ନା ତାକୁ ପୂରେଇ ଦିଏ, ନହେଲେ ତାର ସେଣ୍ଟଟା ତାର ସବୁ ଉଡ଼ିଯିବ ସବୁ। ମୁଁ କହିଲି 250 ଆଣିବା ପାଇଁ, ନେଇ ଆସିଛନ୍ତି ପୁରା ଅଧ କିଲୋ, ସେ ଜାଗା ବି ହଉନି ସେଥିରେ। ପୁରା ଫୁଲ ହେଇଗଲା ଡବା, ଗୋଟେ ଭାଙ୍ଗି ଭାଙ୍ଗି ଦେଲେ ରହିଯିବ ବେଶୀ। ବାସ୍, ହେଇଗଲା। ଏବେ ରୋଷେଇବାସ କ'ଣ, ଏବେ ପରିବା ପତ୍ର ଟିକେ କଟାକଟି କରିଦେବି। ପୁଅ ଶୋଇଛି, ଉଠିଲା ମାନେ ହଇରାଣ କରିବ। ଆଜି ସବୁ କ'ଣ ସବୁ ରୋଷେଇ ଆଜି ଦେଖନ୍ତୁ। ସବୁ ନେଇ ଆସି ଝୁଡ଼ଙ୍ଗ ଆଳୁ ଭଜା ହବ। ଇଏ ସବୁ ପଡ଼ିକି କଦଳୀ, ଜହ୍ନି, ବାଇଗଣ, ଆଳୁ ପଡ଼ିକି ସେ ମୁଗ ଡାଲମା ହବ, ଆଉ ସାଇ ପନିର ହବ, ଆଉ କ'ଣ କହୁଥିଲେ ମା, ଶାଗ ଭଜା ହବ। ବୋଇତାଳୁ ଫୁଲ ଆଣିଛନ୍ତି, ସେଇଟା ବରା ହବ। ବାସ୍, ଏତିକି ଆଜି ଆଇଟମ୍। ଗୋଟେ ପରିବାପତ୍ର କଟାକୁଟି କରିଦିଏ, ତାପରେ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି। ମୋର ଏବେ ରୋଷେଇ ଏବେ ମୁଁ ଷ୍ଟାର୍ଟ କରିସାରିଲିଣି। ତ ଏବେ ମୁଁ ବନେଇବି, ପ୍ରଥମେ ସାହି ପନିର ବନେଇବି। ଆଉ ତ ତାର ରେସିପିଟା ଆପଣମାନଙ୍କ ସହ ସେୟାର କରିବି। ତ ମୁଁ କେମିତି ବନଉଛି ଚାଲନ୍ତୁ ଦେଖିବା। ଆଉ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ୟୁଜ୍ କରିଛି ଚାଲନ୍ତୁ ପ୍ରଥମେ ଦେଖିବା। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ସାହି ପନିର ପାଇଁ ମୁଁ ଏଠି ଗୋଟେ ପିଆଜକୁ କାଟିକି ରଖିଛି ଆଉ ଗୋଟେ ଟମାଟୋ କାଟି ଦେଇଛି। ତ ଏଠି ମୁଁ କିଛି ଅଦା ଆଉ କିଛି ରସୁଣକୁ ତାକୁ ରଖିଛି କାଟିକି, ଆଉ କଞ୍ଚା ଲଙ୍କା ମୁଁ ତିନିଟା ନେଇଛି। ଆପଣ ଯେତିକି ରାଗ ଖାଇବେ ସେତିକି ନେଇପାରିବେ। ତ ଏଠି ମୁଁ କିଛି କାଜୁ ନେଇଛି ଆଉ ଏଠି କିଛି ମଗଜ ନେଇଛି। ପ୍ରଥମେ ୟାକୁ ଏବେ ମୁଁ ଭାଜିଦେବି। ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ମସଲାଟା ଆଗେ ବନେଇବା। ତ ଏଠି ମୁଁ ପନିର ଏଠି ନେଇଛି, 300 ଗ୍ରାମର ପନିର ନେଇଛି। ତ ଏଠି ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲା ଦେଖନ୍ତୁ, ମୁଁ ଗୋଟେ ତେଜପତ୍ର ନେଇଛି, ଆଉ ଏଠି ଲବଙ୍ଗ ଦୁଇଟା ନେଇଛି, ଗୁଜୁରାତି ଦୁଇଟା, ଆଉ ଗୁଜୁରାତି ଗୋଟେ ନେଇଛି, ଆଉ ଗୋଲମରିଚ କିଛି ନେଇଛି। ଏତିକି ବାସ୍। ଆଉ ମୁଁ ଏତିକି ଏବେ କରିସାରେ, ତାପରେ ମୁଁ କ'ଣ କରୁଛି ତାପରେ ଦେଖିବା। ପ୍ରଥମେ ମୁଁ ଏବେ କଡ଼େଇରେ ଟିକେ ତେଲ ନେବି। ତ ୟାକୁ ସବୁ ଯେତିକି ସବୁ ନେଇଥିଲି ସବୁ ମସଲା ପାଇଁ, ତାକୁ ଏବେ ଟିକେ ପକେଇକି ୟାକୁ ଏବେ ଟିକେ ଭାଜିଦେବି। ତାକୁ ସବୁ ଧୋଇକି ସବୁ ରଖିଥିଲି। ୟାକୁ ଏବେ ଟିକେ ଘୋଡ଼େଇ ଦେବି, ଟିକେ ସିଝି ଯାଉ ଇଏ। ସିଝିଗଲା ପରେ ତାପରେ ତାକୁ ପୁରା ଥଣ୍ଡା କରିଦେବି। ଥଣ୍ଡା କରିକି ତାପରେ ତାକୁ ପେଷ୍ଟ କରିକି ତାର ଗୋଟେ ମସଲାଟା ବନେଇବି। ଦେଖନ୍ତୁ, ମୋର ମସଲା ଏବେ ସବୁ ସିଝି ଯାଇଛି। ମୁଁ ଏବେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ କ'ଣ କରିବି ନା, ପନିରଟା କଞ୍ଚା ପଡ଼େ, କିନ୍ତୁ ଆମର ଟିକେ କଞ୍ଚାଟା ଟିକେ ଏତେ ଭଲ ପାଆନ୍ତିନି ଖାଇବା ପାଇଁ, ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ହାଲକା ତାକୁ ଟିକେ ଗୁଆ ଘିଅ ପକେଇକି ଟିକେ ଭାଜିଦେବି ଆଗେ, ହାଲକା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ବେଶୀ ଭାଜିବିନି, ହାଲକା ଖାଲି ତାକୁ ଟିକେ ଭାଜିଦେବି। ଏଥିରେ ମୁଁ ଏବେ ଟିକେ ହାଲକା ହଳଦୀ ପକେଇଦେବି ଟିକେ, ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇ ଦଉଛି। ପକେଇକି ଟିକେ ଭାଜିଦେବି। ମୁଁ ପନିରକି ଏଇଭଳିଆ ଭାଜି ଦେଇଛି। ତ ଏଠି ମୁଁ ମସଲା ଯେଉଁ ଭାଜିଥିଲି ସବୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ କ'ଣ କରିବି ଦେଖନ୍ତୁ। ଏଇଠି ଏବେ ପ୍ରଥମେ ମୁଁ କଡ଼େଇ ଗରମ ହେଇସାରିଲାଣି, ଏବେ ଟିକେ ତେଲ ପକେଇବି। ମୁଁ ରିଫାଇନ୍ ତେଲ ନେଇଛି। ତାପରେ ମୁଁ ଏଠି ଶୁଖିଲା ମସଲା ସବୁ ଯାହା ନେଇଥିଲି ସବୁ ପକେଇଦେଲି। ଟିକେ ଫ୍ରାଏ ହେଲା ପରେ ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି ସବୁ ମସଲାକୁ, ତାକୁ ଏବେ ପକେଇଦେବି। ପକେଇଲା ପରେ ୟାକୁ ଏବେ ଭଲ ଭାବରେ ଟିକେ ଆଗେ ତାକୁ କଷିବା ମସଲାଟାକୁ। ଟିକେ ପାଣି ପକେଇଦେଲି, ତାଟିଆରେ ଯେଉଁ ଲାଗିଥିଲା ସବୁ ଧୋଇକି ପାଣି ଦେଇଦେଲି। ୟାକୁ ଏବେ ଭଲ ଭାବରେ ପୁରା କଷିବା, ପୁରା ମସଲାଟା ପୁରା ତେଲରୁ ଛାଡ଼ିଲା ପର୍ଯ୍ୟନ୍ତ। ଦେଖିପାରିବେ, ଏମିତି କଷିବେ ପୁରା। ମସଲା ଏବେ ମୋର କଷା ହେଇସାରିଲାଣି। ଏବେ ମୁଁ ଯେତିକି ସବୁ ଶୁଖିଲା ମସଲା ଏଠି ନେଇଛି, ତ ଦେଖିପାରୁଥିବେ ଗୁଣ୍ଡ ସବୁ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆଉ ଏଠି ଗରମ ମସଲା, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇଛି। ପକାଇକି ଏବେ ଟିକେ ପାଣି ଦେଇ ଦେଇକି ଏବେ କଷିବା ଟିକେ। ତାପରେ ତାକୁ ଯେଉଁ ପକେଇକି ରଖିଥିଲି, ଯେଉଁ ସବୁ ଭାଜିକି ସବୁ ପନିର ଏବେ ସବୁ ପକାଇଦେବି। ଦେଖିପାରୁଥିବେ, ପନିରକୁ ପକାଇ ସାରିଲା ପରେ ଟିକେ ଘାଣ୍ଟିକି ଏବେ ମୁଁ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କିକି ତାକୁ ଟିକେ ରଖିଦେବା। ଏବେ ଦେଖନ୍ତୁ, ମୋର ପନିର ହେଇଯାଇଛି, ଏବେ କମ୍ପ୍ଲିଟ୍ ହେଇଯାଇଛି ସାହି ପନିର। ଏବେ ମୁଁ ଏଠି ଗୋଟେ ବାଉଲରେ ଏବେ ମୁଁ ଖୋଲିଦେବି। ଦେଖନ୍ତୁ, ରେଡି ହେଇଯାଇଛି। ଏବେ ମୁଁ ଏଥିରେ କିଛି କ୍ରିମ୍ ପକେଇବି। ଦେଖନ୍ତୁ, ମୋର ଏବେ ପନିର ମସଲା ସାହି ପନିର ଏବେ ରେଡି। ଆପଣମାନେ ବି ଥରେ ଏଇ ପ୍ରୋସେସରେ କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ରୋଷେଇ ମୋର ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି, ମୁଁ ଦେଖେଇ ଦଉଛି ସବୁ। ଏବେ ଦେଖନ୍ତୁ, ମୋର ଶାଗ ଭଜା ହେଇଯାଇଛି, ପୁରା ଗରମା ଗରମ ଶାଗ ଭଜା ପୁରା। ତା ସହ ଏଇଠି ମୋର ଝୁଡ଼ଙ୍ଗ ଆଳୁ ଭଜା ବି ହେଇଯାଇଛି। ଏଠି ମୁଗ ଡାଲିର ଡାଲମା ପୁରା ରେଡି। ଏଠି ତ ସାହି ପନିର, ତା ସହିତ ଆମ୍ବ ଦିଟା କାଟି ଦେଇଛି। ବୋଇତାଳୁ ଫୁଲକୁ କରିନି, ପୁଅ ଆସିଲେ କରିବି, ସେ ବାପ ପୁଅ ତାଙ୍କର ଖାଇବେ। ତ ଅଳ୍ପ ଫୁଲ ଅଛି ସେଥିପାଇଁ। ତ ଏବେ ମୁଁ ବାପା ମାଆଙ୍କୁ ଏବେ ଖାଇବାକୁ ଦେଇଦେବି। ପୁଅ ତ ସ୍କୁଲ ଆସିନି, ଆସିଲେ ତାପରେ ଆମେ ଖାଇବୁ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ସେଇଭଳିଆ କାନ ଧରିକି ବସିଥିବୁ, ବୁଝିଲୁ? ସେଇଭଳିଆ କାନ ଧରି ବସିବୁ। କାନ ଧ, ଧ କାନ ଧ, କାନ ଧ, ଧ କାନ। କାନରୁ ହାତ ଛାଡ଼ିଲା ମାନେ ମାଡ଼ ହବ। ବେଶୀ ବଦମାସ ହେଇଗଲାଣି ନା, ସବୁ ଟାଣି ମାଣିକି ପକଉଛି।
ପାଟି ପୁରା ଚୁପ୍ କର। କାନର ହାତ ଛାଡ଼ିଲୁ କଣ ପାଇଁ? ପୁଣି କାନର ହାତ ଛାଡ଼ିଦେଲୁ। ଧ କାନ, ଧ ଧ କାନ, ଧର କାନ। ପାଟି ପୁରା ଚୁପ୍। ପୁଣି ଟାଣିଲୁ ନା କାଗଜ? ମନେ ପକେଇ ପକେଇ କାନ୍ଦୁଛୁ ନା? ବେଶୀ ବଦମାସ ହେଇଗଲାଣି ରେ, କିଛି ନ କହିଲା ବେଳକୁ। ହଁ, ହେଲୋ, ମୋ ବାବାକୁ ମାଇଲି ମାଇଲି। କୋଉଠିକି ମାଇଲି କହିଦେଲୁ ଟିକେ, କୋଉଠିକି ମାଡ଼ ହେଲା? ଏଇଠିକି ମାଇଲି, ଏ ମୁଣ୍ଡକୁ ମାରିଛି ନା? ମୋ ଛୁନାଟା ବା। ଟିକେ ଗେଲ କରିଦେଲୁ, ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ ଟିକେ। ଆବା କରିଦେ ଟିକେ। କରିବୁନି ଗେଲ? ମୁହଁ ବୁଲେଇ ଦଉଛୁ। ଆବା କରିବୁନି? ରାଗି ଯାଇଛୁ? ମୋ ଛୁନାଟା, ଟିକେ ଗେଲ କରିଦେଲୁ, ଟିକେ ଗେଲ କରିଦେଲୁ। ଆଉ ତୁ ବଦମାସ ହଉଛୁ ବୋଲିକି ତତେ ଦାଲକେଇଲି ନା? ତୁ ବଦମାସ ହଉଛୁ ନା, ସବୁ ଟାଣିକି ପେପରକୁ ସବୁ ଚିରି ପକଉଛୁ। ଏଇ ଗେଲୁ, ତୁ ବଦମାସ ହଉଛୁ ବୋଲି ତତେ ଦାଲକେଇଲି। ଗେଲ କରିଦେ ଟିକେ ମୋ ସୁନାଟା ବା। ତୁ ଟିକେ ଗେଲ କରିଦେ ଟିକେ ଟିକେ। ମୋ ଛୁନାଟା ରାଗି ଯାଇଛି, ଅନଉନି। କରିବୁନି ଗେଲ? କରିବୁନି ଗେଲୁ? ଟିକେ ଟାଟା କରିଦେଲୁ। ଟାଟା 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 କରିଦେ, ଟାଟା ଗେଲୁ। ଭାଇ ଆସିଲା ସ୍କୁଲରୁ, ବାପା ଆସିଗଲେ। ହଁ, କଣ ନେଇକି ଆସିଲ ଭାଇ ଗିଫ୍ଟ? ଦେଖିଆ ତା ଭାଇ ପାଇଁ କଣ ଆଣିଛି। ଧୀରେ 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 ଓହ୍ଲେଇ ଦିଅ ତାକୁ, ଓହ୍ଲେଇ ଦିଅ। ହଁ, କଣ ନେଇକି ଆସିଛୁ? ବ୍ୟାଗ ରଖ, ବ୍ୟାଗ ରଖିଦେ, ରଖିଦେ ଆଗେ। ହଁ, ଆସ୍ତେ ଆସ୍ତେ ଖୋଲ, ଆସ୍ତେ। ବାବାରେ, କଣ କେକ୍ ବିସ୍କୁଟ? ଏଇ ଥାଉ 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 ବାବା, ସେଠି ଖୋଲନା, ଖୋଲନା। ଏଠି ଅସନା ହେଇଛି, ଘରକୁ ନେଇଆ, ଖୋଲନା। ହଁ, ମୁଁ ଭାବୁଥିଲି ଆଜି କହିଥାନ୍ତି ଟମାଟୋ ଆଣିବା ପାଇଁ, ଆଉ ତମେ ନେଇ ଆସିଛ। କାଲି ବା ଗୋଟେ ସ୍ପ୍ରାଇଟ୍ ଆଣିଥିଲ, ପୁଣି ଆଜି କାହିଁକି? ଓହୋ। ନା ନା ନା, ଦେଖୁଛ ଥମ୍ସଅପ୍ ଦେଖି କେମିତି ହଉଛି ସିଏ। ଥଣ୍ଡା ହେଇଛି ନା ତତେ?
ସୋରିଷ ଆଣିଥିଲି ଯୋଉ କାଲି ପଳେଇ ଯାଇଛି।
ଓହୋ, ଚାଲ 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 ଖାଇବା। ତୋର ଫୁଲ ସବୁ, ବୋଇତାଳୁ ଫୁଲ ସବୁ ଖାଇବା। ଆଉ ମିକ୍ସରଟା ନେଇଯା ତୋ ପାଖକୁ। ହଁ, ଏ ଚିଲି ନୁହେଁ, ଏଟା ସାଇ ପନିର। ଖାଉନୁ, ଖା, ସେଇଠି ସବୁ ଅଛି, ଖା। ବାସ୍ ହେଲା। ଆପେ ଖାଇବୁ ନା ଖୁଆଇଦେବି? ଆପେ ଖାଇବୁ ତ? ତାହେଲେ ମୁଁ ଖାଇବି। ଏବେ ଦେଖନ୍ତୁ, ମୋର ଏବେ ଇଟିଲି ଷ୍ଟାର୍ଟ କରିବି, ଇଟିଲି ପିଠା କରିବି। ଏବେ ଦେଖନ୍ତୁ, ମୋର ଆଣଟା ମୁଁ ଯେଉଁ ସକାଳେ ଗୋଳେଇକି ରଖିଦେଇଥିଲି, କେତେ ସୁନ୍ଦର ଭାବରେ ପୁରା ଫୁଲି ଯାଇଛି, ପୁରା ଫୁଲ୍ ହେଇଯାଇଛି। ଏଥିରେ ମୁଁ ଏବେ ଲୁଣ ଆଉ ଚିନି ପକେଇବି। ମୁଁ ଖାଲି ଖାଇବା ସୋଡ଼ା ପକେଇ ଗୋଳେଇକି ରଖିଦେଇଥିଲି, ସେ ଫୁଲି ଯାଇଛି। ଏଥିରେ ମୁଁ ଏବେ ଲୁଣ ଆଉ ଚିନି ପକେଇଦେବି। ତ ଚିନି ପକେଇକି ତାକୁ ଏବେ ଭଲ ଭାବରେ ଫେଣ୍ଟି ଦେବି, ଗୋଳେଇ ଦେବି। ତ ଗୋଳେଇ ସାରିଲା ପରେ ତାପରେ ମୁଁ ଏବେ ଟିକେ ସମୟ ତାକୁ ଛାଡ଼ିଦେବି, କାହିଁକିନା ଚିନିଟା ଟିକେ ମେଳେଇବ। ତ ଦେଖିପାରୁଥିବେ, ଭଲ ଭାବରେ ତାକୁ ପୁରା ଗୋଳେଇ ଦେବେ। ଗୋଳେଇ ଦେଇକି ଏବେ ମୁଁ ରଖିକି ତାପରେ ଏବେ ମୁଁ ଯେଉଁ ଇଟିଲି ଛାଞ୍ଚ ଗୁଡ଼ାକ, ଛାଞ୍ଚରେ ସବୁ ଏବେ ଘିଅ ଲଗେଇଦେବି। ତ ଘିଅ ଲଗେଇଦେଲେ ପିଠାଟା ଆମର ପୁରା ଭଲ ଭାବେ ପୁରା ଉଠିବ, ନହେଲେ ସେ ଜମା ବି ଉଠିବନି, ପୁରା ଲାଗିଯିବ, ଖଣ୍ଡ ଖଣ୍ଡ ହେଇଯିବ। ତ ଏଇଠି ମୁଁ ଭଲ ଭାବରେ ପୁରା ସବୁଠି ସବୁ ଛାଞ୍ଚରେ ପୁରା ଲଗେଇ ଦେଉଛି। ଦେଖିପାରୁଥିବେ, ଏମିତି ପୁରା ବ୍ରସ୍ ସାହାଯ୍ୟରେ ମୁଁ ତାକୁ ଲଗେଇ ଦେଉଛି। ଏବେ ମୋର ସବୁଥିରେ ଲଗେଇ ସାରିଲିଣି। ଏବେ ମୁଁ ସବୁ ପିଠାରେ ସବୁ, ସରି, ପିଠା କହୁଛି, ସବୁ ଚାମଚ ସାହାଯ୍ୟରେ ମୁଁ ସବୁ ଛାଞ୍ଚରେ, ସବୁ ଖୋପରେ ସବୁ ଦେଇଦେବି। ଛୋଟ ଛୋଟ କରିକି ଦେବି, କାହିଁକି ନା ସେ ଫୁଲିବ, ଫୁଲିଲେ ପୁରା ଫୁଲ୍ ହେଇଯିବ। ତ ଏଠି ମୁଁ ଛୋଟ ଚାମଚ ସାହାଯ୍ୟରେ ସବୁଥିରେ ଏଇନା ପୁରା ପିଠା ଦେଇଦେବି। ଦେଇସାରିଲା ପରେ ତାପରେ ଦେଖିବା ବସେଇବା କେମିତି ମୁଁ ବସେଇବି, ତାପରେ ଦେଖିବେ। ଦେଖନ୍ତୁ, ଏଇଭଳି ମୁଁ ସବୁ ଦେଇଦେଉଛି। ସବୁଥିରେ ଦେଇଦେଇକି, ଆମର ଇଏ ବହୁତ ପୁରୁଣା କାଳର ଇଟିଲି ଛାଞ୍ଚ, ମାଆଙ୍କ ତାଙ୍କ ସମୟରେ ଇଏ କରିଥିଲେ। ତ ଦେଖିପାରୁଥିବେ, ସେଥିପାଇଁ ଛୋଟ ଛୋଟ ଚାରିଟା ଲେଖାଏଁ ତାର ଅଛି ଷ୍ଟାଣ୍ଡ, ତ ଚାରିଟା ପିଠା ଧରିବ ସେଥିରେ। ଦେଖିପାରୁଥିବେ, ଏଇଭଳିଆ ରଖିକି ତାର ସବୁ ଦେଇ ସାରିଲା ପରେ ତାପରେ ମୁଁ ତାକୁ ନେଇକି ବସେଇବି। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ରଖିକି କେମିତି ତା ଉପରେ ତାପରେ ରଖିଦେଉଛି। ତା ଉପରେ ବି ଗୋଟେ ଅଛି, ଗୋଟେ ଠିପି। ସବୁ ରଖି ସାରିଲା ପରେ ତାପରେ ତା ଗୋଟେ ଠିପି ଅଛି, ଠିପି ଲଗେଇଦେବି। ଠିପି ଲଗେଇ ସାରିଲା ପରେ ନେଇକି ମୁଁ ଗ୍ୟାସ୍ରେ ମୁଁ ପାଣି ବସେଇ ଦେଇଛି। ଦେଖିପାରୁଥିବେ, ମୁଁ ଏଠି ସବୁ ଦେଇସାରେ ତାପରେ ଆପଣମାନଙ୍କୁ ଦେଖେଇବି।
ମୋର ଏବେ ସବୁ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ତା ଠିପି ଦେଇଦେଉଛି। ଦେଇଥିଲି ପାଣି ଏବେ ମୋର ଫୁଟିଗଲାଣି। ଏବେ ମୁଁ ଏଇଟା ନେଇକି ପୁରା ଧୀରେ କି ନେଇକି ଏବେ ଏଇଠି ଥୋଇବି। ବାସ୍, ଏବେ ରେଡି ହେଇଗଲା। ୟାକୁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 15 ମିନିଟ୍ ପରେ ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ଖୋଲିକି ମୋ ପିଠା କେମିତି ହେଇଛି। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓକୁ। ମିନିଟ୍ ହେଇଗଲାଣି। ଏବେ ପିଠାକୁ ଖୋଲିକି ଟିକେ ଦେଖିବା। ଏମିତି ବାମ୍ଫ ବାହାରି ପଡୁଛି। ପିଠା ଏବେ ମୋର ପୁରା ରେଡି। କେମିତି ଜାଣିବେ ଆପଣମାନେ ପିଠାଟା ପୁରା ହେଇଯାଇଛି ବୋଲିକି? ଦେଖନ୍ତୁ, କ'ଣ କରିବେ ନା ଟିକେ ଛୁରୀ ଆଣିକି ତାକୁ ଛୁରୀରେ ଟିକେ ଏମିତି କେଞ୍ଚିକି ଦେଖିବେ। ତ ଛୁରୀରେ କିଛି ବି ଏଠି ଲାଗୁନି ମୋର। ଯଦି ଆଣ ଲାଗି ଯାଉଥିବ ତ ତାହେଲେ ଜାଣିବେ କଞ୍ଚା ରହିଛି। ତ ମୋର ଏଠି ପୁରା ହେଇଯାଇଛି ଆଉ କେତେ ସୁନ୍ଦର ହେଇଛି। ମୁଁ ତାକୁ ଏମିତି ପୁରା ଖୋଲିଦେବି, ଆଉ ଟିକେ ଯାଉ। ଛୁରୀ ସାହାଯ୍ୟରେ ଏମିତି ତାକୁ ପୁରା ଖୋଲିଦେବି। ପୁରା ହେଇଯାଇଛି, ପୁରା ଫୁଲିଛି କେତେ ସୁନ୍ଦର ପୁରା। ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ। କେତେ ସୁନ୍ଦର ପୁରା ସ୍ପଞ୍ଜ ଭଳିଆ ଫୁଲି ଯାଇଛି।